କଥାରେ ଅଛି, ଦୁଃଖ ସମୟର ସାଥୀ ହିଁ ପରମ ବନ୍ଧୁ। ମନରେ ଦୁଃଖୀ ଲୋକଙ୍କ ଚିନ୍ତା, ଏହାର ସମାଧାନ କରିବା ଆଶା ନେଇ 2024 ନିର୍ବାଚନକୁ ଓହ୍ଲାଇଛନ୍ତି ସୁଖ ଦୁଃଖର ସାଥୀ ଏକ ଦରଦୀ ବନ୍ଧୁ ଗୋପାଳ ଦାସ। ପକେଟରେ ଧନ ନାହିଁ, ଆଖିରେ ପୁଳାଏ ପୁଳାଏ ସ୍ୱପ୍ନ। ଦୁଃଖୀ ଲୋକଙ୍କ ଆଖିରୁ ଲୁହ ପୋଛିବା ପାଇଁ ଦୁଃଖୀ ଜନତାଙ୍କ ଅନୁରୋଧ କ୍ରମେ 2024 ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳରୁ ଟିକେଟ୍ ପାଇ ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ରଙ୍ଗିଲା ଛକ, ନୟା ଡେରା, ହାତୀବନ୍ଧା, କାଟିନ, ସୋନା ପର୍ବତ, ରାମଝୋଡ଼ି ଇତ୍ୟାଦି ସ୍ଥାନକୁ ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଜନତାଙ୍କ ମେଳରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ଓ ବିଧାନସଭା ପ୍ରାର୍ଥୀ ଗୋପାଳ ଦାସ ଲୋକସମ୍ପର୍କ ଯାତ୍ରା କରିଥିଲେ। ବିଭିନ୍ନ ସ୍ଥାନର ଲୋକମାନଙ୍କର ଅସୁବିଧାମାନ ବୁଝିଥିଲେ ଓ ଭୋଟରମାନେ ମଧ୍ୟ ଏଥର କଂଗ୍ରେସକୁ ଭୋଟ ଦେଇ ନିଶ୍ଚୟ ଜିତାଇବେ ବୋଲି ଶପଥ କରିଥିଲେ। ଆଜିର ଜନସମୁଦ୍ର ଦେଖି ଏଥର ନିଶ୍ଚୟ କଂଗ୍ରେସ ଜିତିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ଆରମ୍ଭ ହୋଇଗଲାଣି।
मैं गोपाल दास और मेरे साथ है सुंदरगढ़ जिला प्रत्याशी, हिंदी में बोले तो प्रत्याशी जनार्दन देहुरी हैं। कांग्रेस, भारतीय जातीय कांग्रेस आईएनसी का उम्मीदवार हैं सुंदरगढ़ से लोकसभा और मैं इस रघुनाथपाली निर्वाचन मंडली का मैं प्रत्याशी हूँ। इस बार आदमी परिवर्तन के मूड में है और वो लोग जो जैसे हर चीज का दरदाम बढ़ाए हैं, इसमें आदमी त्रस्त हैं, त्रस्त हैं आदमी और बेकारी बहुत बड़ा है। इसलिए आदमी इस बार विचार करके कांग्रेस को फिर से लाएंगे, देश में अमन चैन लाएंगे, परिवर्तन का हवा है और इस बार कांग्रेस जीत रही है।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ,
जिंदाबाद।
ଆପଣଙ୍କର କଣ ଏବେ ମୁଦ୍ଦା ରହିଛି?
ଆମର ତ ମୁଦ୍ଦା ବହୁତ ଅଛି, ଜାଣିଛନ୍ତି ଆପଣ। ଯେହେତୁ ରାଜ୍ୟ ସରକାର ଦୀର୍ଘ 25 ବର୍ଷ ହେଲା ଶାସନ କରିବା ଭିତରେ ଲୋକମାନଙ୍କର ପ୍ରଥମ ମୁଦ୍ଦା ରହୁଛି ଆମର ବେକାର ଯୁବକ ଯୁବତୀମାନଙ୍କ ପାଇଁ, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ, ତାଙ୍କୁ ଆମେ ନିଯୁକ୍ତି ଦେବୁ 5 ଲକ୍ଷ। ଜିତିଲା ପରେ ନିଶ୍ଚିତ ଭାବରେ 5 ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ। ଏବଂ କୃଷିମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯେଉଁ MSP ରହିଛି, ସେ MSPକୁ ଆମେ 3000 ଟଙ୍କା ଲେଖାଏଁ ଦେବୁ ଏବଂ ତା ସଙ୍ଗେ ସଙ୍ଗେ କୃଷକମାନଙ୍କ ପାଇଁ ପେନସନ୍ 2000 ଟଙ୍କା ଦିଆଯିବ। ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛି ମହିଳାମାନଙ୍କ ପାଇଁ, ଗୃହଲକ୍ଷ୍ମୀମାନଙ୍କ ପାଇଁ, ତାଙ୍କୁ ମାସକୁ 3000 ଟଙ୍କା ଦିଆଯିବ। ଏବଂ ବାର୍ଦ୍ଧକ୍ୟ, ବୃଦ୍ଧା ଏବଂ ବିକଳାଙ୍ଗ ଯେଉଁମାନଙ୍କୁ ପେନସନ୍ 1000 ଟଙ୍କା ବର୍ତ୍ତମାନ କରିଛନ୍ତି, ତାଙ୍କୁ ଆମେ 2000 ଟଙ୍କା ଦେବୁ। ଏହିପରି ଭାବରେ ରାସ୍ତାଘାଟ ହେଲା, ଗମନାଗମନ ହେଲା, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଏଇସବୁ ଦିଗରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ସେ କାର୍ଯ୍ୟ କରିବୁ, ଏକଥା ଆମର ରହିଛି। ମାନେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ବେକାର ଯୁବକ ଯୁବତୀମାନେ ଯେଉଁ ଆମର ସୁନ୍ଦରଗଡ଼ ଜିଲ୍ଲାର ଯେତିକି ଅଛନ୍ତି, ଯେଉଁମାନେ କି ଟେକ୍ନିକାଲ ଲୋକ ରହିଛନ୍ତି, ସେମାନେ ନିଜ ଜନ୍ମମାଟି ଛାଡ଼ି ସେ ଇଟା ଭାଟିକୁ କାମ କରିବା ପାଇଁ ଯାଉଛନ୍ତି ଅନ୍ୟ ରାଜ୍ୟକୁ। ତେଣୁ ସେଇଥିପାଇଁ ଆମ କଂଗ୍ରେସ ସରକାର ଯେଉଁ ସମୟରେ ଥିଲା, ଆପଣମାନେ ଜାଣିଛନ୍ତି, 1952 ମସିହାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ହେଲେ, ସେ ସମୟରେ ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଭିଲାଇ ହେଲା, ଦୁର୍ଗାପୁର ହେଲା ଏବଂ ଏଗୁଡ଼ିକ ଚାରୋଟି ଷ୍ଟିଲ୍ ପ୍ଲାଣ୍ଟ କରିଥିଲେ ଏବଂ ରେଙ୍ଗାଳି ଡ୍ୟାମ୍ କରିଥିଲେ। ବିଭିନ୍ନ ପ୍ରକାର ଯେଉଁ ଏୟାରପୋର୍ଟ ଗୁଡ଼ାକ ରହିଛି ଏବଂ ଆପଣଙ୍କର ଯେଉଁ ପୋର୍ଟ ଗୁଡ଼ାକ ରହିଛି, ବାହାରକୁ ଯେଉଁ ମାଲ ରପ୍ତାନି ହେବା ପାଇଁ, ସେଗୁଡ଼ିକ କଂଗ୍ରେସ ସବୁ ସମୟରେ କରିଛି, କଂଗ୍ରେସ କରିଆସିଛି। ଏମାନଙ୍କ ସରକାର ଭିତରେ କୌଣସି ଗୋଟେ ମଧ୍ୟ କଲେ ନାହିଁ। ଏବଂ ଆପଣଙ୍କର ନୂଆ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ଏମଓୟୁ ଦସ୍ତଖତ କଲେ, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲା ନାହିଁ, 25 ବର୍ଷ ବିତିଗଲା।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।